ଏପଟେ ସ୍ତ୍ରୀକୁ ଖୋଜୁଛି ସ୍ୱାମୀ, ସେପଟେ 4 ଲକ୍ଷ ଟଙ୍କା ନେଇ ମହିଳାଙ୍କୁ ବିକି ଦେଇଛନ୍ତି ତାଙ୍କ ଭାଇ ଭାଉଜ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ପାଟଶାଲି ପଞ୍ଚାୟତ ଭାଲେରୀ ଗ୍ରାମର ନରସିଂହ ବାଗଙ୍କ ପୁଅ ବଳରାମ ବାଗ ତାଙ୍କ ସ୍ତ୍ରୀ ରଶ୍ମିତା ବାଗଙ୍କୁ ତାଙ୍କ ଶ୍ୱଶୁର ଘର ଲୋକେ 4 ଲକ୍ଷରେ ବିକି ଦେଇଛନ୍ତି କହି ଥାନାରେ ଅଭିଯୋଗ କରିଛନ୍ତି। ଉକ୍ତ ଅଭିଯୋଗ ପତ୍ର ବଳରାମ ବାଗ ମୁନିଗୁଡ଼ା ବ୍ଲକର ଅମ୍ବାଦଳା ଥାନା ରଘୁବାରୀ ପଞ୍ଚାୟତ ସଦର ଗୁରୁବାରୁ ଛାତ୍ରୀଙ୍କ ଝିଅ ରଶ୍ମିତାଙ୍କୁ ପ୍ରାୟ 14 ବର୍ଷ ହେବ ପ୍ରେମ ବିବାହ କରିଥିଲେ। ତେବେ ତାଙ୍କ ଔରସରୁ ଦୁଇ ଝିଅ, ଗୋଟିଏ ପୁଅ ରହିଛନ୍ତି। ଘରର ଆର୍ଥିକ ଅଭାବ ଯୋଗୁଁ ବଳରାମ ଦାଦନ ଶ୍ରମିକ ଭାବେ ଆନ୍ଧ୍ରପ୍ରଦେଶକୁ ଯାଇଥିଲେ। ତେବେ ବଳରାମ ବହୁ ଦିନ ଧରି ଘରକୁ ନ ଫେରିବାର ସୁଯୋଗ ନେଇ 2024 ମସିହାରେ ମେ ମାସ 30 ତାରିଖ ଅପରାହ୍ନରେ ରଶ୍ମିତାଙ୍କୁ ତାଙ୍କ ଭାଇ ବକ୍ଚନ ଛାତ୍ରିଆ, ଅଭିମନ୍ୟୁ ଛାତ୍ରିଆ ଏବଂ ଭାଉଜ ତିନି ଜଣ ସଲାସୁତୁରା କରି ରାଜସ୍ଥାନର ଲୋକଙ୍କଠାରୁ 4 ଲକ୍ଷ ଆଣି ତାଙ୍କ ସହ ବିବାହ କରାଇ ଦେଇଛନ୍ତି। ଏଭଳି କିଛି ସ୍ୱାମୀ ଅଭିଯୋଗ କରିଛନ୍ତି।
ବାପା ନେଇଛି କି ମାଇକିଣା ହିସାବରେ ନେଇଛି, ମୁଁ କିଛି କହିପାରିବି ନାହିଁ। ସେ ବିହାରୀ ମୋତେ କହିଲା, ମୁଁ ବକ୍ଚନକୁ ଦେଇଛି 4 ଲକ୍ଷ ଟଙ୍କା, ତୋର ମାଇକିଣା ବୋଲି ମୁଇଁ ଜାଣିନାହିଁ। ଏ ଡିଣ୍ଡା ଝିଅ ବୋଲିକରି, 18 ବର୍ଷର ଝିଅ ବୋଲିକରି ଆଧାର କାର୍ଡ଼ ଫାଧାର କାର୍ଡ଼ ସବୁ ଚେଞ୍ଜ କରିକିରି ତାଙ୍କେ ନେଇକରି ଜବରଦସ୍ତି ସେ ବିହାରୀକୁ ବିକି ଦେଇଛନ୍ତି। ମୋର ମାଇକିଣାର ଇଚ୍ଛା ଅଛି, ମୋର ମାଇକିଣା ଯାଇନଥିବ। ମୋର ତିନିଟା ପିଲାକୁ ମୋର ବାପା ମାର ଆଗରେ ପଠେଇ ଦେଇକରି ବହୁତ ହଇରାଣ କରିଛନ୍ତି। ଗୋଟେ କଥା ଆକ୍ଚୁଆଲି କ'ଣ ହେଲା ସାର୍, ବୁଝିଲେ? ଇନ୍ଦିରା ଆବାସର ପଇସା ଯେତେବେଳେ 40,000 ଟଙ୍କା ତାର ଆକାଉଣ୍ଟକୁ ଚଢ଼ିଲା, ମୋତେ କହିଲା 40,000 ମୋର ଆକାଉଣ୍ଟକୁ ଚଢ଼ିଲା, ମୁଁ 40,000 ଉଠେଇଦେଲି ବୋଲିକି କହିଲା। ମୁଁ କହିଲି ଆଉ ଗୋଟେ କେତେ ପଠେଇ ଦେଉଛି ବୋଲିକରି କହିଲି। ମୁଇଁ ପଠେଇଦେଲି 60,000 ଟଙ୍କା। ମୁଁ ପଠେଇଦେଲା ପରେ ଯେତେବେଳେ ପଇସା ପଡ଼ିଲା ଆକାଉଣ୍ଟରେ, ସେ କହିଲା ମୋତେ, ମୁଁ କଲ୍ୟାଣସିଂହପୁରକୁ ଅମ୍ବାଦୋଳାରୁ କେମିତିରେ ଯିବି ମୁଇଁ ବୋଲିକରି କହିଲା। କେମିତିରେ ଯିବି ବୋଲିକରି କହିଲା, ଯା ମୁଇଁ ମା ବାପାକୁ ଫୋନ୍ କରିଦେଉଛି, ପିଲାମାନଙ୍କୁ ଧରିକି ପଳେଇବ। ଯେତେବେଳେ ମୋର ମା ବାପା ଗଲେ, ସେଠୁ ଝଗଡ଼ା କରିକି ଜବରଦସ୍ତି ମୋର ତିନିଟା ପିଲାକୁ ଆଣିକିରି ବସଷ୍ଟାଣ୍ଡରେ ଛାଡ଼ିଦେଇ ତାର ଭାଇ ଏଭଳିଆ କାଣ୍ଡ କାରନାମା କରିଛି।
ତେବେ ବଳରାମ ଆନ୍ଧ୍ରପ୍ରଦେଶରେ ଥାଇ ଏସବୁ ଜାଣିବା ପରେ ଶାଶୁ ଘରକୁ ଯାଇ ରଶ୍ମିତାଙ୍କ ବିଷୟରେ ପଚାରି ବୁଝିଥିଲେ। ଦୁଇ ଶଳା ଓ ଭାଉଜ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ଓଲଟି ତାଙ୍କୁ ମାରିଦେବାକୁ ଧମକ ଦେଇଥିଲେ। ଏ ନେଇ ସେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ତେବେ ପୂର୍ବରୁ 2024 ମସିହା ଜୁନ୍ ମାସ 28 ତାରିଖରେ ଏନେଇ ଥାନାରେ ଲିଖିତ ଅଭିଯୋଗ କରିଥିଲେ ବଳରାମ। କିନ୍ତୁ ସ୍ତ୍ରୀର କୌଣସି ଖବର ନ ପାଇବାରୁ ପୁନର୍ବାର ଥାନାରେ ଅଭିଯୋଗ କରିଛନ୍ତି। ଏହାର ସଠିକ୍ ତଦନ୍ତ କରି ବଳରାମଙ୍କୁ ଉଚିତ ନ୍ୟାୟ ଦେବା ପାଇଁ ସେ ଦାବି କରିଛନ୍ତି। ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।